ବେକାରୀ ଯୁବକଙ୍କୁ ଚାକିରି କରାଇଦେବା ନାଁରେ ଟଙ୍କା ଆତ୍ମସାତ କରୁଥିବା ଦୁଇ ଅପରାଧୀଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଏହି ଦୁଇ ଅପରାଧୀ ହେଲେ ଯାଜପୁର ଜିଲ୍ଲା କଟିକଟା ଅଞ୍ଚଳର ରବୀନ୍ଦ୍ର ବେହେରା ଏବଂ ଗଞ୍ଜାମ ଦିଗପହଣ୍ଡିର ଅରୁଣ କୁମାର ବେହେରା। ପୋଲିସ ଏହି ଅପରାଧୀଙ୍କ ନିକଟରୁ ଅନେକ ବ୍ୟାଙ୍କ ଚେକ୍, ବହି, ଏଟିଏମ୍ ମଧ୍ୟ ଜବତ କରିଛି।
ଚାକିରି ନାଁରେ ଠକେଇ ଅଭିଯୋଗ। ବ୍ରହ୍ମପୁର ପୋଲିସ କବ୍ଜାରେ ଦୁଇ ଠକ, ଯାଜପୁରର ରବୀନ୍ଦ୍ର ବେହେରା ଓ ଗଞ୍ଜାମ ଦିଗପହଣ୍ଡିର ଅରୁଣ ବେହେରା। ବେକାର ଯୁବକ ଯୁବତୀଙ୍କୁ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଶନିବାର ସ୍ଥାନୀୟ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏହାର ତଦନ୍ତ କରି ଦୁଇ ଠକକୁ ଗିରଫ କରିଛି।
କେସ୍ର ଇନଭେଷ୍ଟିଗେସନ କଲାବେଳେ ଆମେ ଆଜି ଦୁଇ ଜଣ ଏକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ସେ ଦୁଇ ଜଣ ଏକ୍ୟୁଜ୍ଡ ହେଉଛନ୍ତି ଗୋଟେ ଫେକ୍ ଜବ୍ ର୍ୟାକେଟ୍ର କିଙ୍ଗପିନ୍। ସେମାନେ ବ୍ରହ୍ମପୁର ଅଞ୍ଚଳର ଏବଂ ଦିଗପହଣ୍ଡି, ବ୍ରହ୍ମପୁର, ଚିକିଟି ଅଞ୍ଚଳର ବହୁତ ଅନଏମ୍ପ୍ଲଏଡ୍ ୟୁଥ୍ସଙ୍କ ଠାରୁ ଆରାଉଣ୍ଡ 50 ଲକ୍ଷ ଟଙ୍କା ସେମାନେ ଆତ୍ମସାତ କରିଛନ୍ତି ବା ଠକିଛନ୍ତି।
ଏହି ଦୁଇ ଠକ ପୁରୀ, ଅନୁଗୁଳ, ଯାଜପୁର ଓ ଅନୁଗୁଳ ତାଳଚେର ଅଞ୍ଚଳର ଅନେକ ଯୁବକ ଯୁବତୀଙ୍କୁ ଚାକିରି କରାଇବା କହି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ପୋଲିସ କହିଛି। ପୋଲିସ ଏହି ଦୁଇ ଅପରାଧୀଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର ପାସବୁକ୍, ଚେକବୁକ୍, ଏଟିଏମ୍ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
ଯେଉଁ ମେନ୍ ଏକ୍ୟୁଜ୍ଡ ହେଉଛି, ତା ନାଁ ହେଉଛି ରବୀନ୍ଦ୍ର କୁମାର ବେହେରା ଏବଂ ଅନ୍ୟ ଜଣେ ହେଉଛି ଅରୁଣ କୁମାର ବେହେରା। ତାଙ୍କର ହାଉସ୍ ସର୍ଚ୍ଚ ବେଳେ ଆମେ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ମଧ୍ୟ ଆମର ହସ୍ତଗତ ହେଇଛି। ବହୁତ ଏଗ୍ରିମେଣ୍ଟସ୍ ପେପର, ବହୁତ bank passbook, ATM cards, the fake job offer letter, ଏଗୁଡ଼ାକ ସବୁ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମର ସିଜର ହେଇଛି।
ଆଜି ଦୁଇ ଅପରାଧୀଙ୍କୁ କୋର୍ଟ ଚାଲାଣ କରିବା ପରେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.